ପ୍ରଥମେ ଆମେ ଫ୍ଲିପକାର୍ଟକୁ ଖୋଲିବା। ଫ୍ଲିପକାର୍ଟକୁ ଖୋଲିଲା ପରେ ଦେଖନ୍ତୁ, ଗୋଟେ ଏଭଳିଆ ଇଣ୍ଟରଫେସ୍ ଦେଖାହେଉଛି। ତାପରେ ଆମେ କ୍ରେଡ଼ିଟ୍ ଉପରେ କ୍ଲିକ୍ କରିବା। କ୍ରେଡ଼ିଟ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଭଳିଆ ଗୋଟେ ଇଣ୍ଟରଫେସ୍ ଦେଖାହେଉଛି ଆଉ ଫ୍ଲିପକାର୍ଟ ପେ ଲେଟର୍ ଯେଉଁ ସେକ୍ସନ୍ ସେଇଠି ପହଞ୍ଚି ଯାଇଛି। ତ ଫ୍ଲିପକାର୍ଟ ପେ ଲେଟର୍ରେ ଆମେ କ୍ଲିକ୍ କଲା ପରେ କିଛି ସମୟ ପ୍ରୋସେସିଂ ଦେଖାଉଛି ଆଉ କେତେ ଟଙ୍କା ଡ୍ୟୁ ଅଛି ଏ ମାସର ପେମେଣ୍ଟ ପାଇଁ ଦେଖାଇଦେବ। ଦେଖନ୍ତୁ, ବର୍ତ୍ତମାନ ସେ ଦେଖାଉଛି 820 ଟଙ୍କା ଡ୍ୟୁ ଅଛି, ଡ୍ୟୁ ପେଡ଼୍ ବାଇ ଜାନୁଆରୀ 5। ତ ମୁଁ ବର୍ତ୍ତମାନ ପେ ଉପରେ କ୍ଲିକ୍ କରିଦେଇଛି। କ୍ଲିକ୍ କଲା ପରେ ଇଏ ବର୍ତ୍ତମାନ ପେମେଣ୍ଟ ଗେଟୱେ ଖୋଲିଯିବ। ତ କିଛି ଟାଇମ୍ ଲାଗୁଛି। ଦେଖନ୍ତୁ, ପେମେଣ୍ଟ ଗେଟୱେ ଖୋଲିଗଲା। ଆପଣ ପେଟିଏମ୍ UPI ଦ୍ୱାରା ଦେଇପାରିବେ କି ଅନ୍ୟ UPI ଦ୍ୱାରା ଦେଇପାରିବେ ବା କ୍ରେଡ଼ିଟ୍ କାର୍ଡ଼, ଡେବିଟ୍ କାର୍ଡ଼ ଦ୍ୱାରା ମଧ୍ୟ ଦେଇପାରିବେ। ତ ବର୍ତ୍ତମାନ ମୁଁ ପେଟିଏମ୍ UPI ଦ୍ୱାରା ପେମେଣ୍ଟ କରିବା ପାଇଁ ଚାହୁଁଛି, ତ ସେଇଟା ମୋତେ ସହଜ ହେବ। ତ ମୁଁ ତା ଉପରେ କ୍ଲିକ୍ କରିଦେଲି। ଯେହେତୁ ବର୍ତ୍ତମାନ UPI pin ଦେଉଛି, ତେଣୁ ଏଇଟା ସ୍କ୍ରିନ୍ ରେକର୍ଡ଼ର ହେଇପାରୁନାହିଁ ରେକର୍ଡ଼ିଂ। ତ ଦେଖନ୍ତୁ, ବର୍ତ୍ତମାନ ପିନ୍ ଦେଇଦେଲା ପରେ ସବମିଟ୍ ମୁଁ କରିଦେଇଛି। ଦେଖନ୍ତୁ, ପେଡ଼୍ ସକ୍ସେସଫୁଲି ବୋଲି ଦେଖାଇ ଦେଉଛି। ତାପରେ ଅଟୋମେଟିକାଲି ଏଇ ପେଜ୍ଟା ବ୍ୟାକ୍ ହେଇଯାଉଛି। ଆଉ ଦେଖନ୍ତୁ, ଉପରେ ମେସେଜ୍ ମଧ୍ୟ ଆସିଯାଇଛି 820 ଟଙ୍କା ଫ୍ଲିପକାର୍ଟ ପେ ଲେଟର୍ରେ ଆମେ ପେମେଣ୍ଟ କଲେ ବୋଲି। ଆଉ ଇଏ ଅଟୋମେଟିକାଲି ରିଡାଇରେକ୍ଟ ହେଇକି ମେନ୍ ପେଜ୍କୁ ଯାଇକି ପହଞ୍ଚିଯିବ। ଫ୍ଲିପକାର୍ଟ ତରଫରୁ ମଧ୍ୟ ସକ୍ସେସଫୁଲ୍ ମେସେଜ୍ ଆସିଯାଇଛି ଯେ ପେମେଣ୍ଟ ହେଇଯାଇଛି ବୋଲି। ମେନ୍ ପେଜ୍ରେ ନ ଖୋଲିକି ମୁଁ ସ୍କ୍ରଲିଂ କରିକି ମଧ୍ୟ ଦେଖାଇ ଦେଉଛି ଆପଣଙ୍କୁ। ଦେଖନ୍ତୁ, ଯେଉଁଟା ଆସି ନୋଟିଫିକେସନ୍ରେ ମେଲ୍ ଦ୍ୱାରା ମଧ୍ୟ ଆସିଯାଇଛି ଯେ ପେମେଣ୍ଟ ହେଇଯାଇଛି ବୋଲି। ତ ବର୍ତ୍ତମାନ ମୁଁ ବ୍ୟାକ୍ ହେଇଯାଇଛି ଆଉ ଫ୍ଲିପକାର୍ଟରୁ ବର୍ତ୍ତମାନ ବ୍ୟାକ୍ ହେଇଯାଉଛି। ଇଏ ପେମେଣ୍ଟ ଅଲରେଡ଼ି ସକ୍ସେସଫୁଲ୍ ହେଇସାରିଛି। ଆଶା କରୁଛି ଆପଣ ଫ୍ଲିପକାର୍ଟ ପେ ଲେଟର୍ଟିକୁ କେମିତି ପେମେଣ୍ଟ କରନ୍ତି ଅତି ସହଜରେ ଶିଖିପାରିଥିବେ। Thanks for watching, bye bye.